ବିଜେପି ସହ ଓଲଟା ଖେଳ ଖେଳିଦେଲେ ନୀତିଶ। ଆଜି ହେବେ ମହାମେଣ୍ଟ ମୁଖ୍ୟମନ୍ତ୍ରୀ। ଜନତା ଦଳ ନେତା ପୂର୍ବତନ ଆଇଏଏସ୍ ଅଫିସର ଆରସିପି ସିଂଙ୍କୁ ହତିଆର କରି ବିହାରରେ ମହାରାଷ୍ଟ୍ର ଖେଳ ଖେଳିବାକୁ ବିଜେପି ଯେଉଁ ଯୋଜନା କରିଥିଲା, ତାହାକୁ ଗତକାଲି ବିଚକ୍ଷଣ ଭାବେ ପଣ୍ଡ କରିଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗତକାଲି ହଠାତ୍ ନିଜ ଦଳର ବିଧାୟକମାନଙ୍କର ଏକ ବୈଠକ ଡାକି ବିଜେପି ସହ ମେଣ୍ଟ ଭାଙ୍ଗିଦେବାକୁ ନିଷ୍ପତ୍ତି ନେଇଗଲେ। ଅପରାହ୍ନରେ ରାଜ୍ୟପାଳଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ। ବିଜେପି ସହ ମେଣ୍ଟ ସରକାର ଛାଏଁ ଛାଏଁ ଭାଙ୍ଗିଗଲା। ଏହି ଘଟଣାର ଉପରାନ୍ତେ 7 ଦଳକୁ ନେଇ ଗଠିତ ମହାମେଣ୍ଟ ପକ୍ଷରୁ ତାଙ୍କୁ ନେତା ନିର୍ବାଚିତ କରାଗଲା ଓ ପୁଣି ଥରେ 164 ବିଧାୟକଙ୍କ ସମର୍ଥନ ପତ୍ର ନେଇ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାର ଦାବି ଜଣାଇଲେ ନୀତିଶ। ଆଜି ବିହାରରେ ନୂଆ ସରକାର ଗଠନ ହେବାକୁ ଯାଉଛି। ନୀତିଶ ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।